କୋଭିଡ କଟକଣା ନିୟମ ଉଲ୍ଲଂଘନ ନେଇ ଅଡୁଆରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ ରାଜନୈତିକ କାର୍ଯ୍ୟକ୍ରମରେ ଯୋଗ ଦେଇ ସେ କୋଭିଡ ଗାଇଡଲାଇନକୁ ଭାଙ୍ଗିଥିଲେ। ଏହାକୁ ନେଇ କେତେକ ସଂଗଠନ ଆପତ୍ତି ଉଠାଇବା ପରେ ବିଏମ୍ସିର ଆଡିସନାଲ କମିଶନର ଏହା ତଦନ୍ତ କରିଥିଲେ। ତଦନ୍ତରୁ ଅପରାଜିତା ନିୟମ ଭଙ୍ଗ କରିଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ଅପରାଜିତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖାଯାଇଛି। ଏହାର ଜବାବ ରଖିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏହା ରାଜନୈତିକ ଉଦ୍ଦେଶ୍ୟ ପ୍ରାଜିତ ବୋଲି ଯୁକ୍ତି ରଖିଛନ୍ତି ସାଂସଦ। ନିଜର ବାର୍ଷିକ ରିପୋର୍ଟ କାର୍ଡ ପ୍ରକାଶ କରିବା ପରେ ଏହି ମାମଲା ରୁଜୁ କରାଯାଇଛି। ଲୋକଙ୍କ ପ୍ରତିନିଧି ଭାବରେ କୋଭିଡ କଟକଣା ମାନି ସେ ଜନସାଧାରଣଙ୍କ ପାଇଁ କାମ କରିବା ଜାରି ରଖିବେ ବୋଲି ଅପରାଜିତା କହିଛନ୍ତି।
ସୋଶାଲ, କଲଚରାଲ କିମ୍ବା ଲାର୍ଜ ଗ୍ୟାଦରିଂକୁ ଡିସଆଲାଉ କରାହେଇଛି। ସୋ ଆମେ ଏ ବଢ଼ିଆ 5-7ଟା କେସ୍ରେ କମ୍ପ୍ଲେନ୍ କେସ୍ ଫାଇଲ୍ କରିଛୁ। ତ ମୋର ଗୋଟେ ଅପିଲ ବି ଅଛି ଆଉ ଅନ୍ୟମାନଙ୍କୁ ଇନଷ୍ଟ୍ରକ୍ସନ୍ସ ବି ଅଛି କି ଯେଉଁ ବଢ଼ିଆ 5-6 ଜଣଙ୍କ ଅଗେନ୍ଷ୍ଟ କମ୍ପ୍ଲେନ୍ ଫାଇଲ୍ କରାହେଇଛି ଲିଗାଲ ଆକ୍ସନ୍ କରିବା ପାଇଁ, ଭବିଷ୍ୟରେ ଏ ବଢ଼ିଆ କମ୍ପ୍ଲେନ୍ ଆମେ ଅନ୍ୟମାନଙ୍କର ଅଗେନ୍ଷ୍ଟ ବି ଫାଇଲ୍ କରିବୁ।
ଗୋଟେ ନିୟମ ହେଲା ପରେ ତାକୁ ଉଚିତ କି ଅନୁଚିତ ଆର ଉତ୍ତର ମୁଁ କ'ଣ ଦେବି? ମୁଁ ତ ଗୋଟେ ପୋଲିସ ଅଫିସର ବ୍ୟାକଗ୍ରାଉଣ୍ଡରୁ ଆସିଛି। ନିୟମଟା ହେଇଗଲା ପରେ ତାର ପର୍ଯ୍ୟାୟ ନାହିଁ, ତା କେବଳ ଅନୁସରଣ କରିବାକୁ ପଡ଼େ, ତା କେବଳ ପାଳନ କରିବାକୁ ପଡ଼େ। ତାର ଉଚିତ ଅନୁଚିତର ପ୍ରଶ୍ନ ସେଟା ଉଠୁନି, ଏଟା ବାଧ୍ୟ। ଯେତେବେଳେ ଜିନିଷଟା ନିୟମ ହେଇଗଲା, ମାନେ ଗୋଟେ କାନୁନ ହେଇଗଲା କିମ୍ବା ଗୋଟେ ନିୟମ ହେଇଗଲା, ଯେତେ ପର୍ଯ୍ୟନ୍ତ ସେଟା କୋର୍ଟରେ ସେଟା ସେଟ୍ ଆସାଇଡ଼୍ ନ ହେଇଛି, ସେଟା ପାଳନ କରିବା ମାନେ ସମ୍ବିଧାନ ଅନୁସାରେ ସବୁ ଅନୁସାରେ ସମସ୍ତଙ୍କ ପାଇଁ ବାଧ୍ୟ, ଖାଲି ସାଂସଦ ପାଇଁ କିମ୍ବା ମୋ ପାଇଁ କିମ୍ବା କାହା ପାଇଁ ନୁହଁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, କୋଭିଡ କଟକଣା ଉଲ୍ଲଂଘନ କରିଥିବା ଭୁବନେଶ୍ୱର ସାଂସଦଙ୍କ ନାଁରେ ପୂର୍ବରୁ ଅଭିଯୋଗ ହୋଇଥିଲା, ଏକଥା ସାମ୍ନାକୁ ଆସିଥିଲା ଏବଂ ବର୍ତ୍ତମାନ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଡିସିପିଙ୍କୁ ଚିଠି ଲେଖିଛନ୍ତି ବିଏମ୍ସି କମିଶନର।
ହଁ, ନିଶ୍ଚିତ। ଦେଖନ୍ତୁ, ଭୁବନେଶ୍ୱରରେ ପାଖାପାଖି ଏଭଳି ଘଟଣା 5ରୁ 6 ଥର ହୋଇଛି ବୋଲି ଯାହା ବିଏମସି କମିଶନର କହିଛନ୍ତି। ଏଥିପାଇଁ ବିଏମସି କମିଶନର ଆଡିସନାଲ କମିଶନରକୁ ତଦନ୍ତ ଭାର ଦେଇଥିଲେ ଯେ ଭୁବନେଶ୍ୱରରେ କେଉଁ କେଉଁ ଜାଗାରେ ପଲିଟିକାଲ ଆକ୍ଟିଭିଟିଜ ହୋଇଛି ଏବଂ କୋଭିଡ-19 ଗାଇଡଲାଇନ ଯୋଉ କେନ୍ଦ୍ର ସରକାରଙ୍କର ହୋମ ଡିପାର୍ଟମେଣ୍ଟ ଯୋଉ ଗାଇଡଲାଇନ ଜାରି କରିଛନ୍ତି, ତାକୁ କେଉଁମାନେ ମାନିଛନ୍ତି ଏବଂ କେଉଁମାନେ ମାନି ନାହାନ୍ତି, ତାର ତଦନ୍ତ କରିଥିଲେ ଆଡିସନାଲ କମିଶନର ବିଏମସି ପକ୍ଷରୁ। ଏବଂ ତଦନ୍ତରେ ଜଣାପଡିଥିଲା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ କାର୍ଯ୍ୟକ୍ରମରେ କୋଭିଡ-19 ର ଗାଇଡଲାଇନ ଯୋଉ ରହିଛି, ସାମାଜିକ ଦୂରତା ରକ୍ଷା କରିବା, ଶାରୀରିକ ଦୂରତା ରକ୍ଷା କରିବା, ତାହା ମାନି ନାହାନ୍ତି। ଏଥିପାଇଁ ବିଏମସି କମିଶନର ସିଧାସଳଖ ଚିଠି ଲେଖିଥିଲେ ଡିସିପିଙ୍କୁ, ଡେପୁଟି ପୋଲିସ କମିଶନରଙ୍କୁ। ଚିଠିରେ ଏହା ଉଲ୍ଲେଖ ରହିଥିଲା ଯେ କି ଭୁବନେଶ୍ୱର ଏମପି ଅପରାଜିତା ଷଡ଼ଙ୍ଗୀ କୋଭିଡ ଗାଇଡଲାଇନ ଯୋଉ ରହିଛି ତାକୁ ମାନି ନାହାନ୍ତି, ତ ସେଥିପାଇଁ ତାଙ୍କ ବିରୁଦ୍ଧରେ ଲିଗାଲ ଆକ୍ସନ ନିଆଯାଉ। ତ ଏଇ ଦୃଷ୍ଟିକୋଣରୁ ଡିସିପି ଭୁବନେଶ୍ୱର କମିଶନର ପୋଲିସ ପକ୍ଷରୁ ଏଫଆଇଆର ମଧ୍ୟ ଲଜ ହେଇଛି ଏବଂ ଏହାପରେ ଯାହା ନିୟମ ରହିଛି ସେ ନିୟମ ଅନୁଯାୟୀ ତଦନ୍ତ ହେବ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଅନ୍ୟପଟେ ଅପରାଜିତା ଷଡ଼ଙ୍ଗୀ ନିଜେ ଏହାକୁ ସ୍ୱୀକାର କରିନାହାନ୍ତି। ସେ କହିଛନ୍ତି, ମୁଁ ଯୋଉଦିନ ରିପୋର୍ଟ କାର୍ଡ ମୋର ଦେଲି, ଏକ ବର୍ଷର ରିପୋର୍ଟ କାର୍ଡ, ଏଟା ହଉଛି ଗଭର୍ଣ୍ଣମେଣ୍ଟ ସ୍ପନ୍ସର ଏଫଆଇଆର, ଗଭର୍ଣ୍ଣମେଣ୍ଟ ପକ୍ଷରୁ ଏଟା ଗୋଟେ ପ୍ରାୟୋଜିତ କରାଯାଇଛି, ପ୍ରାୟୋଜିତ ଏଫଆଇଆର ହେଇଛି, ଯାହା ଅଭିଯୋଗ କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। କିନ୍ତୁ ସେ ଲୋକଙ୍କ ସହିତ ରହୁଛନ୍ତି, ରହିବେ ଏବଂ ଆଗାମୀ ଦିନରେ ସେ କାର୍ଯ୍ୟ କରିବେ। ତ ନିଶ୍ଚିତ ଭାବରେ ଆମେ କହିପାରିବା ଅପରାଜିତା ଷଡ଼ଙ୍ଗୀ ବିଭିନ୍ନ ସମୟରେ ନିଜେ ମଧ୍ୟ ମାନିଥିଲେ ପୂର୍ବରୁ ଯେ ସେ କୋଭିଡ ଗାଇଡଲାଇନର ଯୋଉ ସାମାଜିକ ଦୂରତା, ଶାରୀରିକ ଦୂରତା ରକ୍ଷା କରିନାହାନ୍ତି ଏବଂ ଗହଳି ମଧ୍ୟ ଯୋଉ ରହିଥିଲା, ପୂର୍ବରୁ ଯୋଉ ବୈଠକ ରହିଥିଲା ଜଗା ପ୍ରଧାନଙ୍କ ବାସଭବନରେ, ସେଠି ମଧ୍ୟ ସେ କୋଭିଡ-19 ଗାଇଡଲାଇନକୁ ଉଲ୍ଲଂଘନ କରି ଫାଇନ ମଧ୍ୟ ଦେଇଥିଲେ। ତ ଏଇ ଦୃଷ୍ଟିକୋଣରୁ ବାରମ୍ବାର ଯୋଉ ଅଭିଯୋଗ ତାଙ୍କ ନାଁରେ ଆସିଲା, ସେଥିଲାଗି ବିଏମସି ପକ୍ଷରୁ ତଦନ୍ତ କରାଯାଇଛି ଏବଂ ତଦନ୍ତ ପରେ ଡିସିପିଙ୍କୁ ମଧ୍ୟ ଏକ ରିପୋର୍ଟ ଦିଆଯାଇଛି ଏବଂ ଲିଗାଲ ଆକ୍ସନ ନେବା ପାଇଁ କୁହାଯାଇଛି। ଏବେ ଅପେକ୍ଷା ଆଗାମୀ ଦିନରେ ପୋଲିସ କମିଶନର ପକ୍ଷରୁ, ଡିସିପିଙ୍କ ପକ୍ଷରୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ କର। ଆମ ଭୁବନେଶ୍ୱର ରିପୋର୍ଟର ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। କୋଭିଡ ଯେଉଁ କଟକଣା ନିୟମ ରହିଛି ତାକୁ ଉଲ୍ଲଂଘନ କରି ବର୍ତ୍ତମାନ ଅଡୁଆରେ ପଡ଼ିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ବିଭିନ୍ନ କାର୍ଯ୍ୟକ୍ରମରେ ସେ ପୂର୍ବରୁ ଯୋଗ ଦେଇଥିଲେ ଏବଂ କୋଭିଡ ଗାଇଡଲାଇନକୁ ଭାଙ୍ଗିଥିଲେ, ଯାହା ଅଭିଯୋଗ ହୋଇଥିଲା ଏବଂ ବିଭିନ୍ନ ସଂଗଠନ ଏହାକୁ ନେଇ ଆପତ୍ତି ଉଠାଇବା ପରେ ବିଏମ୍ସି ଏ ପକ୍ଷରୁ ଏହାର ତଦନ୍ତ କରାଯାଇଥିଲା। ବିଏମ୍ସିର ଆଡିସନାଲ କମିଶନର ଏହାର ତଦନ୍ତ କରିଥିଲେ ଏବଂ ତଦନ୍ତରୁ ହିଁ ସ୍ପଷ୍ଟ ହୋଇଥିଲା ଯେ ଅପରାଜିତା ନିୟମ ଭାଙ୍ଗିଛନ୍ତି। ଏହାପରେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱର ଡିସିପିଙ୍କୁ ଚିଠି ଲେଖାଯାଇଛି, କିନ୍ତୁ ଅପରାଜିତା ଏହାର ଜବାବ ରଖିଛନ୍ତି ଏବଂ କହିଛନ୍ତି ଯେ ଏହା ରାଜନୈତିକ ପ୍ରାୟୋଜିତ ବୋଲି ଯୁକ୍ତି ରଖିଛନ୍ତି।